ଅପରାଧ କରି ସତୀ ସାବିତ୍ରୀ ପରି ଦେଖେଇ ହେଉଛି।
ମତେ ତ ଲାଗୁଛି ଇଏ ବହୁତ ବଡ଼ କାଣ୍ଡ କରିଛି।
କେମିତି ନିରୀହ ମୁହଁ କରି ଠିଆ ହେଇଛି ଦେଖ। ଆହା, ଯେମିତି କିଛି ଜାଣିନି। ଗୋଟା ପଣେ ତୁଳସୀ।
ଆଲୋ, କଣ କି କାଣ୍ଡ କରିଛୁ?
ଆଲୋ, କଣ କରିଛୁ? ଚୋରି କରିଛୁ ନା ମଣିଷ ମାରିଛୁ? ଆଲୋ, କିଛି କହୁନୁ କଣ? ତୋ ମୁହଁରେ କଣ ମଣ୍ଡା ପଶିଛି?
ଆଲୋ, କହିବ କହିବ, ଟିକେ ଧୈର୍ଯ୍ୟ ଧର। ଦି ପାହାର ବସିଗଲେ ସବୁ ସତ କହିବ।
ପ୍ଲିଜ ଦୟାକରି ମୋ ପାଖରୁ ସମସ୍ତେ ଯାଅ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ଏଠିକି ଆସିକି ଆମକୁ ଭାଉ ଦେଖାଉଛୁ? ହାଁ?
ଦୟାକରି ମତେ ମାରନି, ମୁଁ କିଛି କରିନି, ମୁଁ କିଛି ବି କରିନି। ମୋ ସାଙ୍ଗେ ଲାଗନି, ଛାଡ଼ିଦିଅ ମତେ। ଆଉ ପ୍ଲିଜ ଲାଗନି ମୋ ସାଙ୍ଗରେ।
ଦେଖ, କୋଉଠି କଣ କରିକିରି ଆସିଛି, ଏଠି ରାଜରାଣୀ ପରି ଭେଷ ହେଇ ଠିଆ ହେଇଛି।
ଆଲୋ, ଆମେ ସବୁ ଏଠି ଅପରାଧୀ ଲୋ। ଏ ଗହଣା ଆମକୁ ଶୋଭା ପାଏନି। ଦେ ଦେ, ସେ ଗହଣା ସବୁ ଦେ। ହେଇଗଲା, ଏବେ ମୋ ହାତ କୁଣ୍ଡେଇ ହେଲାଣି, ମୋ କାମ ଟିକେ ସାରିଦିଏ।
ପ୍ଲିଜ ମତେ ଛାଡ଼ିଦିଅ, ମୁଁ କିଛି ବି ଦୋଷ କରିନି। ପ୍ଲିଜ ମତେ ମାରନି, ପ୍ଲିଜ।
ବହୁତ ଆକ୍ଟିଂ କରୁଛି ବେ, ଛାଡ଼ ନା ତାକୁ।
ଏଇସବୁ ବନ୍ଦ କର। ତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କର ନା। ତା ଉପରକୁ ହାତ ଉଠେଇବାକୁ ଚେଷ୍ଟା କଲେ ବହୁତ ମହଙ୍ଗା ପଡ଼ିବ। ସିଏ କିଏ ଚିହ୍ନିଛ? ତା ଉପରକୁ ହାତ ଉଠେଇଲେ ତମ ଅବସ୍ଥା ଖରାପ ହେବ।
ରାନୀ,
ରାନୀ ମ୍ୟାଡ଼ାମ, ତମକୁ ଜାମିନ ମିଳିଗଲା ସତ, କିନ୍ତୁ ଆମର ତଦନ୍ତ ଜାରି ରହିବ।
ବାସ୍ ଇନ୍ସପେକ୍ଟର, ବାସ୍।
Thank you inspector, many many thanks. ଚାଲ ମା, ଚାଲ ଘରକୁ ଯିବା, ଚାଲ।
ମୁଁ ଭାବୁଛି ମୁଁ ଜୁଆ ଖେଳିବା କଥା ତୋ ବାବାଙ୍କୁ କହିନଥିବୁ।
ତମେ ଏଇଆ ଭାବୁଛ ନା ମୁଁ କାଳେ ବାପାଙ୍କୁ ତମ ଜୁଆ ଖେଳିବା କଥା କହିଦେଇଥିବି? କିନ୍ତୁ କେମିତି କହିବି? ବାପା କଷ୍ଟ ପାଇବେ ସେଟା ମୁଁ ଦେଖିପାରିବିନି। ତମକୁ ମୁଁ ତାଙ୍କ ସାମ୍ନାରେ ଛୋଟ କରିଦେଇପାରିବିନି Raja.
Thank you Rani.
Thank you Raja. ମୋତେ ଏବେ ପଛପଟେ ଉପରକୁ ଚଢ଼ି ଝରକା ଦେଇ ଦେଖିବାକୁ ହବ ରାନୀ ଠିକଠାକ୍ ଅଛି କି ନାହିଁ। କି ହେଲେ ଉପରକୁ ଚଢ଼ିବି କେମିତି?
ଯେମିତି ହେଲେ ବି ଉପରକୁ ଚଢ଼ିବି ଆଉ ସେଇଠି ଯାଇ ଦେଖିବି ଏ ରାନୀ ଏତେବେଳେ ଯେ କରୁଛି କ'ଣ, ଏତେ କ'ଣ ଡେରି କରୁଛି ଯେ।
ମୁଁ ଛୁଇଁଦେଲି ବୋଲି ତତେ ଭାରି ଖରାପ ଲାଗିଲା ନା? ଭଲ ଲାଗିଲାନି ତତେ? ଓକେ, ଏବେ ଏ ବନ୍ଧୁକ ତତେ ଛୁଇଁବ। ନା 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 ନା, ମୁଁ ତତେ ଏବେ ମାରିବିନି, ତତେ ମୁଁ ଏବେ ଜମା ମାରିବିନି। ଆରେ ତତେ ତ ମାରିବାକୁ ଥିଲେ ମୁଁ ତତେ ଅନେକ ଆଗରୁ ମାରି ସାରିଥାନ୍ତି। ମୁଁ ତତେ ଏମିତି ମାରିବିନି, ମୁଁ ତତେ କଲବଲ କରି ମାରିବି, ତତେ ଛଟପଟ କରି ମାରିବି, ଯେମିତି ତୁ ମୋ ଭାଇକୁ ମାରିଛୁ ତତେ ମୁଁ ସେମିତି ମାରିବି।
ଭାଇ
ହଁ ଭାଇ, ମୋ ଭାଇ ଅଭୟ।
ନିଅ।
ମୋ ଦରକାର ବେଳେ ତୁ ମୋତେ ସବୁବେଳେ ସାହାଯ୍ୟ କରି ଆସୁଛୁ ରାନୀ। ମୁଁ ତୋଠୁ ଠିକ୍ ଏଇଆ ଚାହେଁ।
ରାଜା, ତମ ପ୍ରତି ମୋର ପୁରା ସମର୍ଥନ ସବୁବେଳେ ଅଛି। ମୁଁ ତ ତମ ଦେହର ଛାଇ, ତମ ମନ କଥା ବେଶ କରି ବୁଝିପାରେ। ତମେ କୋଉ ସମସ୍ୟାରେ ଅଛ ସେଇଟା ଜାଣିପାରେ। ଆମ ଭିତରେ ଗୋଟେ ଦୈବୀ ସଂଯୋଗ ଅଛି, ସେଟା କ'ଣ ଭୁଲିଗଲ?
ଦେଖ ରାନୀ, ମୁଁ ମୋ ମନର କଥା ଆଜି ତୋତେ ଖୋଲି କହିବାକୁ ଚାହୁଁଛି। ପ୍ରକୃତ କଥା ହେଉଛି ମୁଁ ମୋ ନିଜ ଗୋଡ଼ରେ ଛିଡ଼ା ହେବାକୁ ଚାହୁଁଛି, ନିଜ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଛି। ଆଉ ସେଥିପାଇଁ ମୋ ସାଙ୍ଗ ଆକାଶ, ଯିଏ ମୋ ସାଙ୍ଗ, ଯିଏ ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋତେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ସେ ଚାହୁଁଛନ୍ତି ମୁଁ ବାବାଙ୍କ ଛତ୍ରଛାୟା ତଳୁ ମୁକୁଳି ନିଜେ ଗୋଟେ ବିଜନେସ୍ କରେ ଆଉ ନିଜର ଗୋଟେ ପରିଚୟ ସୃଷ୍ଟି କରେ।
ହୁଁ, ମୁଁ ଜାଣିଛି, ତମ କଥା ବୁଝିପାରୁଛି।
ତା ମାନେ ତୁ ମୋ ଉପରେ ରାଗିନୁ? ସେ ଜୁଆ ଖେଳ କଥାକୁ ନେଇ ମୋ ଉପରେ ଆଉ ରାଗିନୁ ତୁ?
ହଁ, କିନ୍ତୁ ଜୁଆ ଗୋଟେ ଖରାପ ଅଭ୍ୟାସ, ଖେଳୁ ଖେଳୁ ନିଶା ଲାଗିଯାଏ।
ଆସିଗଲୁ ନା? ଆଉ ତାହେଲେ କି ଭାଗ୍ୟ ଲୋ ମୋର। ଇଲୋ ସରବତ ଟିକେ ମାଗିଲି ଏତେ ସମୟ ଲାଗୁଛି ତତେ? ଯଦି ରୋଷେଇ ବାର ଦିଆଯିବ ତୁ ତ ପରିବାର ଗୋଟା ଯାକ ଭୋକିଲା ରଖିଦେବୁ ଲୋ। ଆରେ କି ବେଳାରେ ଏଇଟାକୁ କହିଲି କାଜେ। ହଉ ଛାଡ଼ ଛାଡ଼, ଦେ ଦେ ଦେ। ଦଉ, ସବୁ ଦେଖାଯାଉଛି ମତେ। ଇଲୋ କଣ ଥଣ୍ଡା ଥଣ୍ଡା ନା? ବରଫ ପକେଇଛି କିଲୋ? ହଁ ହଁ ହଁ, ହଁ, ଏଇଟା ବୁଦ୍ଧିମାନର କାମ କରୁଛୁ। ଯାହା କହ, ବରଫ ପକେଇକି ଆଣିଛୁ ଏବେ, ମାନେ ଖାଲି ପାଟି ତ ନୁହଁ, ପାଟି ବାଟେ ପେଟ ବି ମୋର ଥଣ୍ଡା ହେଇଯିବ, ମନଟା ବି ଥଣ୍ଡା ହେଇଯିବ। କି ଗରମ ଲାଗୁଛି ମା। ଭଲ କରୁଛୁ, ଏଇଟା ଗୋଟେ ଭଲ କାମ କରୁଛୁ। ହେଁ।
ଆଈ, ରାଧା ମାଧବ, ତମର କଣ ହେଲା? ତମେ ଏମିତି କାହିଁ ହଉଛ? ଆଈ, ଆଈ, କଣ ହେଲା? ରାଧା ମାଧବ, କଣ କିଛି କହୁନ? ଏଇ ଟିକେ ଆଗରୁ ବା ଏଡେ ଜୋରେ ହାଁଟା ପାଟି କରି ମତେ ଡାକୁଥିଲ। ଏ ଆଈ, କଣ ହେଲା? ଆଈ, ଏ ତମର କଣ ପାଟିରୁ କିଛି ରାଧା ମାଧବ କଥା ବାହାରୁନି?
ମୋ ଘର ଲୋକଙ୍କୁ ମତେ ରକ୍ଷା କରିବାକୁ ହବ। ମତେ ମୋ ରାଜାକୁ ବଞ୍ଚେଇବାକୁ ପଡ଼ିବ। ବାପା, ମା, ସମସ୍ତଙ୍କୁ ସେ ଶୈତାନ କବଳରେ ମତେ ବଞ୍ଚେଇବାକୁ ପଡ଼ିବ। ହେ ପ୍ରଭୁ, ମୁଁ ଏବେ କ'ଣ କରିବି? ନାଇଁ, ଯାହା ବି ହଉ, ଯେମିତି ବି ହଉ, ମତେ ଗୋଟେ ବାଟ ବାହାର କରିବାକୁ ପଡ଼ିବ। ମୁଁ ସମସ୍ତଙ୍କୁ ବଞ୍ଚେଇବି।
ରାନୀ, ରାନୀ, ସିଏ ମୋତେ ସପୋର୍ଟ କରିବନି, କାହିଁକି ନା ସିଏ ତ ଜୁଆର ବିରୋଧୀ। ମୁଁ ଜାଣିଛି ଏ ରାନୀ ଏଠିକି ମୋତେ ପ୍ରବଚନ ଦେବାକୁ ଆସିଛି। ତୁ ଜାଣିଛୁ, ତୁ ଭଲ ଭାବରେ ଜାଣିଛୁ ମୁଁ ତ ପ୍ରବଚନକୁ ଖାତିର କରେନି। ନାଇଁ ରାନୀ? ହଁ।
ଆହା ରାଜା, ସେମିତି ରାନୀ କେବେ ବି କରିବେନି, କାହିଁକି ନା ସିଏ ଅଲରେଡ଼ି ଜାଣିସାରିଛନ୍ତି କି ସେ ଆଗଥରକ ତମକୁ ଯାହା ବି କିଛି କହିଥିଲେ ସେଇଟା ତାଙ୍କର ସମ୍ପୂର୍ଣ୍ଣ ମାତ୍ରାରେ ଭୁଲ ଥିଲା। ତାଙ୍କର ବହୁତ ବଡ଼ ଭୁଲ ଥିଲା ରାଜା।
ରାଜାଙ୍କୁ ପ୍ରଭାବିତ କରିବାକୁ ଆକାଶ ଜାଣି ଜାଣି ଏମିତି କଥା କହୁଛି। ତେଣୁ ମୁଁ ଯଦି ଏବେ ରାଜାଙ୍କୁ ଅଟକାଏ, ସେ ତାତି ଯିବେ, ମତେ ଏଠୁ ବାହାର କରିଦେବେ, ଆଉ ତାପରେ ଆମ ଭିତରେ ମନାନ୍ତର ଆହୁରି ବଢ଼ିଯିବ, ଯୋଉଟା ଆକାଶ ଚାହୁଁଛି। ନାଇଁ, ମୁଁ ସେମିତି ହେବାକୁ ଦେବିନି, କାରଣ ଏବେ ମୋ ଉପରେ ରାଜାଙ୍କର ବିଶ୍ୱାସ ଜନ୍ମେଇବାକୁ ହେବ। ମୁଁ ଏବେ ସେମିତି କିଛି କରିବିନି ଯେଉଁଥିରେ ଆକାଶର ଉଦ୍ଦେଶ୍ୟ ପୂରଣ ହେଇଯିବ। ନାଇଁ ନାଇଁ, ମୁଁ କିଛି କରିବିନି।
କମନ୍ ରାନୀ, କ'ଣ ଭାବୁଛ? ଷ୍ଟ୍ରେଞ୍ଜ, ରାନୀ କ'ଣ ରାଜାକୁ ସପୋର୍ଟ କରୁଛି? ତା ମନ ବଦଳିବା ପଛରେ ଚାଲଟା କ'ଣ ଥାଇପାରେ? ଟ୍ରିକ୍ଟା ବଦଳେଇ ଦିଅ, ଯେମିତି ରାଜାର ହାରିବାଟା ନିଶ୍ଚିନ୍ତ ହେଇଯିବ।